ସାହୁଙ୍କ ବଡ଼ ବୟାନ। ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ କହିଛନ୍ତି ମହେଶ ସାହୁ। କହିଛନ୍ତି, ଓଡ଼ିଶାର ଝିଅ ବୋଲି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ, ଏବେ ସେ ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ। ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ କୌଣସି ପ୍ରକାର ସମର୍ଥନ କରାଯିବ ନାହିଁ ବୋଲି ରାସଳଖ ନେତା ପ୍ରତିକ୍ରିୟାରେ କହିଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶିତ ହୋଇସାରିଛି, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି ମହେଶ ସାହୁ। ବିଜେଡି ନେତା ମହେଶ ସାହୁ ଏହି ବଡ଼ ବୟାନ ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି କି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ କେମିତି କ'ଣ କାହାକୁ ସମର୍ଥନ କରାଯିବ କିମ୍ବା ନିର୍ଦ୍ଦିଷ୍ଟ କିଏ ପ୍ରାର୍ଥୀ ରହିବେ, ତାଙ୍କୁ କେମିତି ସମର୍ଥନ ରହିବ, ସେ ସବୁ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ। କିନ୍ତୁ ପୂର୍ବର ପରିସ୍ଥିତି ଏବେ ନାହିଁ, ଏବେ ସମ୍ପୂର୍ଣ୍ଣ ବିରୋଧ କରାଯିବ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ।
ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍।